କାଜାକିସ୍ତାନରେ ବିମାନ ଦୁର୍ଘଟଣାଗ୍ରସ୍ତ। କାଜାକିସ୍ତାନ ଅଲମାଟିରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବିମାନରେ 100 ଜଣ ଯାତ୍ରୀ ଥିବା ନେଇ ସୂଚନା ରହୁଛି। ତେବେ ବିମାନଟି କେଉଁ ଏୟାରଲାଇନ୍ସର, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କିନ୍ତୁ କାଜାକିସ୍ତାନ ଅଲମାଟିରେ ଏକ ବିମାନ ବଡ଼ ଧରଣର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେହି ସ୍ଥାନକୁ ଜରୁରୀକାଳୀନ ସେବା ପହଞ୍ଚାଯିବା ପାଇଁ ଉଦ୍ୟମ କରାଯାଉଛି ଏବଂ ସମ୍ପୃକ୍ତ ବିମାନଟି କେଉଁ ଏୟାରଲାଇନ୍ସର ଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ କାଜାକିସ୍ତାନ ଅଲମାଟିରେ ଏହି ବଡ଼ ଧରଣର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ବିମାନରେ ପାଖାପାଖି 100 ଜଣ ଯାତ୍ରୀ ଯାତ୍ରା କରୁଥିଲେ, ଯାହା ବର୍ତ୍ତମାନ ବଡ଼ ଖବର ରହୁଛି। କାଜାକିସ୍ତାନ ଅଲମାଟିରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବିମାନଟି କେଉଁ ଏୟାରଲାଇନ୍ସର ଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ବିମାନରେ ମୋଟ 100 ଜଣ ଯାତ୍ରୀ ଯାତ୍ରା କରୁଥିବା ନେଇ ସୂଚନା ରହିଛି।